ଆଜି ପୋଟଳର ବରା କରିବା ପାଇଁ ଯାଉଛି। ତା ପାଇଁ ମୁଁ ଛୋଟ ଛୋଟ କରି ପୋଟଳକୁ କାଟି ଗ୍ରାଇଣ୍ଡିଙ୍ଗ କରି ତାକୁ ଭଲସେ ଧୋଇ ପେସେଇ ଦେଇଛି, ଦରଦରା ପେଷ କରିଦେଇଛି। ତା ସହିତ ଆମେ ଚାଉଳର ପାଉଡ଼ର ମିଶାଇଛି, ବେସନ ମିଶାଇଛି, ଲଙ୍କା ପାଉଡ଼ର ମିଶାଇଛି, ଜିରା ପାଉଡ଼ର ମିଶାଇଛି, ଧନିଆ ପାଉଡ଼ର ମିଶାଇଛି, ଛୋଟ ଛୋଟ ପିଆଜକୁ କାଟି କରି ମିଶାଇଛି। ତାପରେ କଞ୍ଚା ଲଙ୍କା ମୁଁ ମିଶାଇଛି, କିଛି ଭୃଷଙ୍ଗ ପତ୍ର ଦେଇଛି। ତାକୁ ମୁଁ ଭଲସେ ଫେଣ୍ଟି ନେଇଛି। ତାପରେ ଏଠି ମୁଁ ତାୱାରେ କିଛି ତେଲ ଦେଇ ତାକୁ ଗରମ କରିକି ରଖିଛି। ଆମେ କ'ଣ କରିବା, ଛୋଟ ଛୋଟ ଛୁଆମାନେ ପୋଟଳକୁ ଖାଇବା ପାଇଁ ଭଲ ପାଆନ୍ତିନି। ବରା କରିଦେଲେ ସେମାନେ ଜାଣିପାରିବେନି ଏଇଟା କେଉଁଟାରେ ତିଆରି ହେଇଛି, ତାଙ୍କ ପାଟିକି ଭଲ ବି ଲାଗିବ ଆଉ ସେମାନେ ଖାଇବା ପାଇଁ ବି ଭଲ ପାଇବେ। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗୁଛି, ଆପଣ ତାକୁ କମେଣ୍ଟ ବି କରିପାରିବେ, ଲାଇକ୍ ବି କରିପାରିବେ, ଆଉ କିଛି ଯଦି ବି ନ ଜାଣିପାରୁଛନ୍ତି ମୋତେ କମେଣ୍ଟରେ ବି ପଚାରିପାରିବେ। ଆପଣଙ୍କ ପାଇଁ ମୁଁ ଏଇ ଜିନିଷ ରେସିପିଟି ତିଆରି କରିଛି, ଯେମିତି ଆପଣଙ୍କୁ ଭଲ ଲାଗିବ। ଆପଣ ତାକୁ ଛୋଟ ଛୋଟ କରିକି ତାୱାରେ ଦେବେ ଆଉ ବହୁତ ପତଳା ପତଳା କରିକି ଦେବା। ଗ୍ୟାସକୁ ସିମ୍ କରିଦେବା। ଆମେ ଅଳ୍ପ ତେଲରେ ତାକୁ ଭାଜିବା। ସୋରିଷ ତେଲ ଦେଲେ ଆହୁରି ଟେଷ୍ଟ ଲାଗିବ, ବାସ୍ନା ବି ବହୁତ ସୋରିଷ ତେଲରେ ବହୁତ ଭଲ ହୁଏ। ଆମେ ତାକୁ ଧୀରେ ଧୀରେ ଲାଲ ହେବା ପର୍ଯ୍ୟନ୍ତ ତାକୁ କରିବା। ବର୍ତ୍ତମାନ ପାଇଁ ମୁଁ ତାୱାରେ ବରା ସେପ୍ ଦେଇଦେଇଛି। ଆପଣ ବି ତାକୁ ପତଳା ପତଳା କରିକି ଏମିତି ଟାଇପ୍ର ଦେଇପାରିବେ। ମୁଁ ଚାହୁଁଛି ଆପଣ ନିଶ୍ଚୟ ଏ ବରାଟି କରିକି ଖାଇବେ ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା ଆପଣଙ୍କୁ। ତାକୁ ଆମେ ଧୀରେ ଧୀରେ ଲଉଟେଇବା। ହେଇନାହିଁ, ସେଥିପାଇଁ ଉଠୁନାହିଁ। କିଛି ସମୟ ତାକୁ ଆମେ ତେଲଟାକୁ ସବୁଆଡ଼େ କରିଦେବା। ବହୁତ ଟେଷ୍ଟି ବି ଲାଗେ। ଆପଣମାନେ ପିଲାକୁ ଭାତରେ କିମ୍ବା ସନ୍ଧ୍ୟା ଇଭିନିଂରେ ତାଙ୍କୁ କରିକି ଦେଇପାରିବେ କୌଣସି ଚଟଣି ସହିତ ଖୁଆଇବା ପାଇଁ। ଆପଣ ଏଇଟା ପଖାଳରେ ବି ଖାଇଲେ ଭଲ ଲାଗିବ ଆପଣଙ୍କୁ। ଆପଣ ମୋର ନୂଆ ନୂଆ ରେସିପି ଦେଖନ୍ତୁ ଓ କମେଣ୍ଟ ବି ଦିଅନ୍ତୁ, ସେୟାର ବି କରନ୍ତୁ। ଟିକେ ହାଇ ଫ୍ଲେମ୍ରେ ରଖିବା, କାହିଁକିନା ସେଇଟା ଲାଲ ହେବା ପାଇଁ ପଡ଼ିବ। ଲାଲ ହେଲେ ଭଲ ଦେଖା ବି ହେବ, ଟିକେ କୁଡ଼କୁଡ଼ ଲାଗିବ, କାହିଁକିନା ଆମେ ଚାଉଳର ଗୁଣ୍ଡ ଦେଇଛନ୍ତି, ସେଇଟା ଟିକେ କୁଡ଼କୁଡ଼ ଲାଗିବ। ବର୍ତ୍ତମାନ ପାଇଁ ହେଇଗଲା ଆପଣଙ୍କର ପୋଟଳର ବରା। ତାକୁ ଆମେ ବାହାର କରିକି ପ୍ଲେଟ୍ରେ ସଜେଇଦେବା। ଏବେ ବର୍ତ୍ତମାନ ଆପଣଙ୍କର ହେଇଗଲା ପୋଟଳ ବରା। ଆପଣ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।